ତ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଉଠୁଥିବ ଯେ ଜିଓ ଫୋନ୍ ତ ବୁକିଂ ହେଲା, କାହିଁ କିଛି ପିନ୍ ଆସିଲାନି, ଆଉ ଆମେ ତ 500 ଟଙ୍କା ମାତ୍ର ଦେଲୁ, ଆଉ କେତେବେଳେ ଦେବୁ, ଆଉ କେଉଁଠିକି ଆସିବ ସେ ଫୋନ୍, ଆଉ କାହିଁ ଆମେ ତ ପେମେଣ୍ଟ ଫୁଲ୍ କରିଦେଲୁ, ଆମର କାହିଁ କୋଡ଼୍ ଆସିଲାନି, କିଛି ବି ଆସିଲାନି, ମେସେଜ୍ କନଫର୍ମେସନ୍ ଆସିଲାନି। ତ ଏମିତି କିଛି ବହୁତ ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ, ବହୁତ ପ୍ରଶ୍ନ। ଆପଣ ଭାବୁଥିବେ 500 ଟଙ୍କା ବୁଡ଼ିଗଲାଣି ତ। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଜିଓ ଫୋନ୍ ଚାଇନା ନୁହେଁ ତ? ତ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣଙ୍କ ପାଇଁ ଖାସ୍ ଭିଡ଼ିଓଟି ବନେଇଛି। ଆଶା କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିକି ଆଉ ସେୟାର କରିକି ଆଉ ସବସ୍କ୍ରାଇବ୍ କରି ନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଯିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜିଓ ଫୋନ୍ ଭିତରେ ସବୁ ଡାଉଟ୍ ମୁଁ ଏ ଭିଡ଼ିଓରେ କ୍ଲିୟର କରିବା ପାଇଁ ଯାଉଛି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଫ୍ଲେକ୍ସ ଟେକ୍ନିକାଲ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କ ମନରେ ପ୍ରଥମ କ୍ୱେଶ୍ଚନ୍ ଯେ ଆପଣ 500 ଟଙ୍କା ପେମେଣ୍ଟ କରିଦେଇଛନ୍ତି ଆଉ ଆପଣଙ୍କ ମେସେଜ୍ ଫେସେଜ୍ କିଛି ଆସିନି, ତ ଆପଣ ଜାଣିବେ କେମିତି ଆପଣଙ୍କ ପେମେଣ୍ଟ କନଫର୍ମ ହେଇଛି ଆଉ ଆପଣ ପ୍ରି ବୁକିଂ କରିଦେଇଛନ୍ତି ବୋଲି? ତ ସିମ୍ପଲ୍ ଆପଣ ମାଇ ଜିଓ ଆପ୍ଲିକେସନ୍ ଖୋଲିବେ ଆଉ ସେଠି ଲେଖା ହେଇଥିବ ମ୍ୟାନେଜ୍ ବୁକିଂ, ଆଉ ଲେଖା ହେଇଥିବ ପ୍ରି ବୁକିଂ, ଆଉ ମ୍ୟାନେଜ୍ ବୁକିଂ। ତ ପ୍ରି ବୁକିଂ କରିବେନି, ବୁକିଂ ବନ୍ଦ ହେଇଯାବେ। ତ ମ୍ୟାନେଜ୍ ବୁକିଂରେ କ୍ଲିକ୍ କରିବେ, ଯେଉଁ ନମ୍ବରରୁ ଆପଣ ବୁକିଂ କରିଥିବେ ସେଇ ନମ୍ବରଟି ସେଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଗୋଟେ OTP ଆସିବ ସେଇ ନମ୍ବରକୁ, ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଥିବେ ବା ବୁକିଂ କରିଥିବେ ପ୍ରି ବୁକିଂ, ତ ସେଇ ନମ୍ବର ଗୋଟେ OTP ଆସିବ। OTP ଦେଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣ ସାମ୍ନାରେ ଲେଖା ହେଇଥିବ, ଦେଖନ୍ତୁ ଭାଉଚର, ଏକ୍ସପାୟରି ସବୁ କିଛି ଲେଖା ହେଇଥିବ ଡିଟେଲ୍, ଆପଣଙ୍କର ପିନ୍କୋଡ଼୍ ସହ ସବୁ କିଛି ଡିଟେଲ୍ ଦେଖିପାରିବେ। ଆପଣ କେଉଁ ଭାଉଚରରେ କ'ଣ ୟୁଜ୍ କରୁଛନ୍ତି ଆଉ ସେଇଟା କେମିତି ଅଛି, ସବୁ କିଛି ଆପଣ ସେ ଡିଟେଲ୍ ଗଲେ ଜାଣିପାରିବେ। ତ ଇଏ ହେଲା କ୍ଲିୟର ହେଇଯିବ ଆପଣଙ୍କ ନମ୍ବରରେ ରେଜିଷ୍ଟର ହେଇଛି କି ନାହିଁ। ତ ସେକେଣ୍ଡ ହେଉଛି ଆପଣଙ୍କର ଫୋନ୍ ଆସିବ କେବେ? ତ 1 ସେପ୍ଟେମ୍ବର ପାଖରୁ ଷ୍ଟାର୍ଟ ହେବ ଡେଲିଭରି। ତ ଆପଣଙ୍କ ମନରେ ପୁଣି ଥରେ ପ୍ରଶ୍ନ ଉଠୁଥିବ, ତ 1000 ଟଙ୍କା କେତେବେଳେ ନେବେ ଆଉ କେଉଁଠିକି ଆସିବ? ତ ଆପଣଙ୍କ ଫୋନ୍ ନମ୍ବରକୁ ଫୋନ୍ ଆସିବ। ତ ଯେତେବେଳେ ବୁକିଂ କରିଦେଇଥିବେ ଆପଣ ସେଠି ଯାଇକି ମ୍ୟାନେଜ୍ ବୁକିଂରେ ଯାଇକି ଚେକ୍ କରିପାରିବେ ଆପଣଙ୍କର ଅର୍ଡ଼ର ନମ୍ବର କେତେ, ଆପଣଙ୍କର କୁପନ୍ କୋଡ଼୍ କେତେ, ଆପଣଙ୍କ ଭାଉଚର କେତେ, ସବୁକିଛି ଚେକ୍ କରିପାରିବେ। ତ ସିମ୍ପଲ୍ ଆପଣଙ୍କର ଯେତେବେଳେ ଫୁଲ୍ ଡିଟେଲ୍ ହେଇଯିବ, କନଫର୍ମ ହେଇଯିବ ଜିଓ ପାଖରୁ ଯେ ବୁକିଂ ଷ୍ଟାର୍ଟ ହେବ, ଆପଣ ଆସି ଫୋନ୍ ନେଇପାରନ୍ତି। ତ ଜିଓ ପାଖରୁ 100% କନଫର୍ମ ଗୋଟେ ମେସେଜ୍ ଆସିବ, ଆପଣ କେଉଁଠି ଯାଇ ସେ ମୋବାଇଲ ରିସିଭ୍ କରିପାରିବେ ବା ଆପଣଙ୍କ ନିକଟସ୍ଥ ଷ୍ଟୋରକୁ ଯିବେ କିମ୍ବା ଆପଣ ଘରକୁ ଆସିବେ କିମ୍ବା ଆପଣଙ୍କ ପିନ୍କୋଡ଼୍ ମାଗିବେ ସେମାନେ, ଆପଣଙ୍କ ଫୋନ୍ ଆସିବ। ନିଶ୍ଚିତ ରୁହନ୍ତୁ, ଆପଣଙ୍କ ଫୋନ୍ ଆସିବ। ଯଦି ଆପଣ କନଫର୍ମ ଯେ ବାଇ କରିଦେଇଛନ୍ତି ତାହେଲେ ଆପଣଙ୍କ ପାଖକୁ ଫୋନ୍ 100% ଆସିବ ବା ଗୋଟେ ମେସେଜ୍ ଆସିବ। ଆପଣ ଯାଇ ନିକଟସ୍ଥ ଜିଓ ସେଣ୍ଟରରୁ ଆଉ 1000 ଟଙ୍କା ଦେଇ ପେମେଣ୍ଟ କରି ଆପଣଙ୍କ ମୋବାଇଲ ନିଜେ ରିସିଭ୍ କରିପାରନ୍ତି। ତ ଇଏ ଭାବୁଛି ମୁଁ ଆପଣଙ୍କ ଡାଉଟ୍ ପୁରା କ୍ଲିୟର କରିଦେଇଥିବି। ଆପଣଙ୍କ ମନରେ ଯେଉଁ ସନ୍ଦେହ ଥିବ ଯେ ଜିଓ ବୁକିଂ କରିପାରିଲି କି କରିପାରିଲିନି, କାରଣ କାଲି ଯେତେବେଳେ ଜିଓ ବୁକିଂ ହେଲା ସର୍ଭର ଡାଉନ୍ ପୁରା ହେଇଗଲା, ପୁରା କୁଦି ପଡ଼ିଲେ ସମସ୍ତେ, ଫୋନ୍ ତ ନେବେନି ନେବେନି ମନା କଲେ, କିନ୍ତୁ କୁଦି ପଡ଼ିଲେ। ଆଉ ଗୋଟେ କଥା ହେଉଛି 40 ଲକ୍ଷ ପିସ୍ ଅଦ୍ୟାବଧି ବୁକିଂ ହେଇସାରିଛି ଜିଓ ତରଫରୁ। ଆଉ ଗୋଟେ ପ୍ରଶ୍ନ ଆପଣ ଉଠୁଥିବ, ଆପଣଙ୍କର ଯେଉଁ ଜିଓ ଫୋନ୍ଟି ସେଟା ଚାଇନା କି ଇଣ୍ଡିଆ? ତ ମୁଁ ଆପଣଙ୍କୁ କହିଦେଉଛି ସେ ତାଇୱାନରେ ତିଆରି ହେଇଛି। ଚାଇନା ଇଣ୍ଡିଆ ମଧ୍ୟରେ ଗୋଟେ ଦେଶ ଅଛି, ତ ସେଇ ତାଇୱାନରେ ତିଆରି ହେଇଛି, ନା ଚାଇନାର ନା ଇଣ୍ଡିଆର। ଆଉ ତାଇୱାନ ଗୋଟେ ଏମିତି ଦେଶ, ତାର ଚାଇନା ଇଣ୍ଡିଆ ସଂଘର୍ଷ ଭିତରେ କୌଣସି ରିଲେଟେଡ୍ ହିଁ ନାହିଁ। ତ ତାଇୱାନର ପ୍ରାୟ ମେମୋରି କାର୍ଡ଼, ପ୍ରୋସେସର ଇତ୍ୟାଦି ତିଆରି ଥାଏ। କିନ୍ତୁ ଆପଣ ମନେ ରଖନ୍ତୁ, ତ ବାସ୍ ଆପଣ ଜାଣିଥିବେ ଜିଓ ଫୋନ୍ ହେଉଛି ମେଡ୍ ଇନ୍ ଇଣ୍ଡିଆ ନୁହଁ କି ମେଡ୍ ଇନ୍ ଚାଇନା ନୁହେଁ, ତା ପ୍ରାୟ ପାର୍ଟ ସବୁ ତାଇୱାନରେ ତିଆରି ହେଉଛି ଆଉ ଆସେମ୍ବଲି ସବୁ ହେଉଛି ଇଣ୍ଡିଆରେ। ତ ବାସ୍ ଇଏ ଥିଲା ଆପଣଙ୍କ ପାଇଁ କିଛି ତଥ୍ୟ ଯେ ଆପଣ କେମିତି କନଫର୍ମ ହେବେ ଆପଣଙ୍କର ଜିଓ ଫୋନ୍ ବୁକିଂ ହେଇଛି କି ନାହିଁ। 500 ଟଙ୍କା ତ କଟିଛି। ଆଉ ଯଦି ଏତେ କନଫର୍ମ ହୋଇପାରୁନାହାନ୍ତି, ମାଇ ଜିଓ ଆପ୍ଲିକେସନ୍ ରୋଲ୍ କାଟୁଛି, କାରଣ ମାଇ ଜିଓ ଆପ୍ଲିକେସନ୍ ବହୁତ ହ୍ୟାଙ୍ଗ ହେଉଛି, ତାହେଲେ ଆପଣ ସିମ୍ପଲ୍ ଆପଣଙ୍କ ଯେଉଁ ଫୋନ୍ ନମ୍ବର ରେଜିଷ୍ଟର କରିଥିବେ ଆପଣଙ୍କ କଷ୍ଟମର କେୟାରକୁ ଫୋନ୍ କରିଦେବେ ଆଉ ସେଇ ନମ୍ବର ଦେଇଦେବେ, ସେମାନେ ଚେକ୍ କରିଦେବେ ଆପଣଙ୍କ ନମ୍ବର 100% କନଫର୍ମ ହେଇଛି କି ନାହିଁ ଜିଓ ଫୋନ୍। ଆଉ ଜିଓ ଫୋନ୍ କେମିତି ପାଇବେ ମୁଁ ତ କହିଲି, 500 ଟଙ୍କା ବୁକିଂ ପରେ 1000 ଟଙ୍କା ଆଉ କେତେବେଳେ ଦିଆଯିବ, ଆପଣ ନିକଟସ୍ଥ ଜିଓ ସେଣ୍ଟର କିମ୍ବା ଆପଣଙ୍କ ଆଡ୍ରେସ୍ କୁ ଡେଲିଭରି ହେଇଯିବ, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ, ପୁରା 100% କନଫର୍ମ ମେସେଜ୍ ଆସିଯିବ। ତ ବାସ୍ ଇଏ ଥିଲା କିଛି ଆପଣଙ୍କର ପ୍ରଶ୍ନର ଉତ୍ତର ଯେ କେମିତି ଜାଣିବେ ଜିଓ ଫୋନ୍ ଆପଣଙ୍କର ବୁକିଂ ହେଇଛି କି ନାହିଁ, ଆଉ ଜିଓ ଫୋନ୍ ମେଡ୍ ଇନ୍ ଇଣ୍ଡିଆ ନା ମେଡ୍ ଇନ୍ ଚାଇନା ନା ଆଉ କେଉଁଠି। ତ ଆଶା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ସବୁ ମୁଁ ଦେଇଥିବି। ଆଉ ଯଦି ଦେଇଥିବି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଛି ଅସୁବିଧା ରହୁଛି ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆହୁରି ଆପଣଙ୍କ ଆନ୍ସର୍ ନିହାତି ଦେବି। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।